ପିଲାମାନେ, ତୁମକୁ ଶୁଭ ସକାଳ। ଆମେ ଆଗ କ୍ଲାସରେ ପଢ଼ିଥିଲେ ଯୋଉ କବିତାଟି, ତା ନାମ ହେଲା ଜାତୀୟ ଧ୍ୱଜା ଉଡ଼ଇ ଫର ଫର। ସେ ବିଷୟଟି ଆମେ ଆଲୋଚନା କରିଥିଲେ। ଆଜି ଆମେ ତାର ଅଭ୍ୟାସଟି କରିବା। ତମମାନେ ଭଲ ଭାବରେ ଟିକେ ଲକ୍ଷ୍ୟ କରିଥିବ। ପ୍ରଥମ 1 ନମ୍ବର କ୍ୱେଶ୍ଚନ ହେଲା, ଆମ ଦେଶ ପରାଧୀନ ଥିବାବେଳେ କଣ ଅସୁବିଧା ଆମର ହୋଇଥିଲା? ଆମ ଦେଶ ଯେତେବେଳେ ଇଂରେଜମାନଙ୍କ ହାତରେ ପରାଧୀନ ଥିଲା, ଆମେ ଯେତେବେଳେ ଅନ୍ୟମାନଙ୍କ ହାତରେ ଶାସିତ ହେଉଥିଲେ, ସେତେବେଳେ ଆମେ ଅନେକ କଷ୍ଟ ଅନୁଭବ କରୁଥିଲେ, ଯାହାକି ନିଜ ଇଚ୍ଛାରେ କିଛି କରିପାରୁନଥିଲେ। ତେଣୁ ଆମକୁ ବହୁତ ନିର୍ଯାତନା ମଧ୍ୟ ସହିବାକୁ ପଡୁଥିଲା। ଖ ନମ୍ବର ହେଲା, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେଲା ପରେ, ଆମେ ପରାଧୀନ ଥିଲାବେଳେ ଯାହା କରିପାରୁନଥିଲେ, ଦେଶ ସ୍ୱାଧୀନ ହେଲା ପରେ ଆମେ ସମସ୍ତ କିଛି କାର୍ଯ୍ୟ ନିଜ ଇଚ୍ଛାରେ କରିପାରୁଥିଲେ, ଯାହାକି ଦେଶ ପାଇଁ କିଛି ଭଲ କାମ କରିପାରୁଥିଲେ, ଦେଶର ସ୍ୱଦେଶ ସେବା ବ୍ରତ ପାଳନ କରିପାରୁଥିଲେ, ଅଛୁଆଁ ଭେଦଭାବ ଦୂର କରିପାରୁଥିଲେ ଆଉ କଳକାରଖାନା ମାନ ତିଆରି କରିପାରୁଥିଲେ। ଏଇ ଥିଲା ଆମର ସ୍ୱାଧୀନ ହେଲା ପରେ ଦେଶ ପାଇଁ କିଛି କାର୍ଯ୍ୟ। ଗ ନମ୍ବର ହେଲା, ଜାତିର ଟେକ ରଖିବା ପାଇଁ ଆମକୁ କଣ କରିବାକୁ ପଡୁଥିଲା? ଜାତିର ଟେକ ରଖିବା ପାଇଁ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ଆମ ସ୍ୱାଧୀନ ଦେଶକୁ ଆଗେଇ ନେବା ପାଇଁ ଆମେ ପ୍ରଥମେ ସ୍ୱଦେଶ ସେବା ପାଳନ କରିବାକୁ ପଡୁଥିଲା। ଘ ନମ୍ବର ହେଲା, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଦେଶକୁ ଉନ୍ନତି ବା ଆଗକୁ ନେଇଯିବା ପାଇଁ ସ୍ୱାଧୀନ ଭାରତର କର୍ତ୍ତବ୍ୟ ପରାୟଣ ହେବା ଉଚିତ, ସ୍ୱଦେଶ ସେବା ପାଳନ କରିବା ଉଚିତ, ପରସ୍ପର ମଧ୍ୟରେ ଭେଦଭାବ ଦୂରୀକରଣ କରିବା ଉଚିତ ଆଉ ନୂତନ କରି ବିଭିନ୍ନ ପ୍ରକାର କଳକାରଖାନା ପ୍ରତିଷ୍ଠା କରି ଦେଶକୁ ଆଗେଇ ନେବା ଉଚିତ। ମୋ ନମ୍ବର ହେଲା, ଆମେ କାହିଁକି ମଥା ନହିବୁ ନାହିଁ ବୋଲି କବି କହିଛନ୍ତି? କାରଣ ଆମେ ବୀର ସନ୍ତାନ, ଆମେ ଯାହା କହିଥାଉ ତାହା କାମରେ ପାଳନ କରିଥାଉ। ଏ ହେଲା 1 ନମ୍ବର। ଦ୍ୱିତୀୟ ନମ୍ବର ହେଲା, ଉତ୍ତର ଲେଖିବା। କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ ଏଠାରେ କୁହାଯାଇଛି। ଖ ନମ୍ବର, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ ସ୍ୱର୍ଗର ସୁଷମ ଖେଳାଇ ଦେବା ପାଇଁ କବି ଏଠାରେ କହିଛନ୍ତି। ଗ ନମ୍ବର, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଏଠି କବି ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଏଠି କବି ଧାରଣା ଦେଇଛନ୍ତି। ଗ ନମ୍ବର, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ କରାଯାଇଛି? କବି ଏଠାରେ କୋଟି କୋଟି ଭାରତର ସନ୍ତାନ ଯେ ଯେଉଁଠି ଅଛି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ ଏଠାରେ କୁହାଯାଇଛି। ଓ ନମ୍ବର, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କଣ ସବୁ ସୁବିଧା ହୋଇଥାନ୍ତା? ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର ଦେଶର ନାନା ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ମଧ୍ୟ ତିଆରି ହେବେ। କଳକାରଖାନା ତିଆରି ହେଲେ ସେ କଳକାରଖାନାରେ ନିୟୋଜିତ ହେବା ପାଇଁ ଅସଂଖ୍ୟ କାରିଗର ଆବଶ୍ୟକ ପଡ଼ିବ। ତେଣୁ ଏଠି ଅସଂଖ୍ୟ କାରିଗର ତିଆରି ହେବେ। 3 ନମ୍ବର ଆସିଲା, କବିତାରେ ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଆମେ ଲେଖିବା। ସେ ସମୟରେ କଷ୍ଟ ଭୋଗିଥିଲୁ। ସେ ସମୟରେ କଷ୍ଟ ଭୋଗିଥିଲୁ କବିତାରେ ଏଠି କୁହାଯାଇଛି, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗିଥିଲୁ କେତେ ଯେ ଆମେ କ୍ଲେଶ। ତାପରେ ଦେଶ ସେବାକୁ ଜୀବନର ବ୍ରତ କରିବା। ଏଠି ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଗ ନମ୍ବର, ସମସ୍ତଙ୍କ ପାଇଁ ଭଲ କାମ କରିବା। ସମସ୍ତଙ୍କ ଭଲ କାମ କରିବା ଅର୍ଥ ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଗ ନମ୍ବର, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଓ ନମ୍ବର, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଏଠି କବିତାରେ କୁହାଯାଇଛି, ଆମେ ଯେ ବୀର ଜାତି, ନଇବୁ ନାହିଁ ଅଧା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଏ ଗଲା 3 ନମ୍ବରର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଏବେ 4 ନମ୍ବରକୁ ଆସିବା। ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ଧ୍ୱଜା ଜାତୀୟ ଗୋଟେ ପତାକା, ଜାତୀୟ ପତାକାଟି ଯେମିତି ଫରଫର ହେଇ ଉଡୁଛି, ସେଥିପାଇଁ ଧ୍ୱଜାର ଜାତୀୟ ପତାକା ସହିତ ସମ୍ପର୍କ ଅଛି ବା ଫରଫରର ସମ୍ପର୍କ ଅଛି। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି, ତାହାକୁ ସେହି ଶବ୍ଦ ପାଖରେ ଆମେ ଲେଖିବା। କଣ ନା ଝରଣା। ଝରଣାରେ କାହା ସହିତ ସମ୍ପର୍କ ଅଛି ନା ଝରଣାଟି ଯେତେବେଳେ ଉପରୁ ତଳକୁ ଆସେ, ସେ ତାର କଳକଳ ଶବ୍ଦରେ ଆସେ, ଝରଝର ହେଇ, ମାନେ ଅଙ୍କା ବଙ୍କା କରିକି ଆସେ। ତେଣୁ ଝରଣାର ସହିତ ଝର ଝରର ଶବ୍ଦ ସହିତ ସମ୍ପର୍କ ଅଛି। ଖ ନମ୍ବର, ଓଦା। ଓଦା ସରସର। ଓଦା ହେଇଥିବା ଲୋକଟି ପାଣିରେ ଯେମିତି ଜୋଡ଼ବୋଡ଼ ହେଇଥାଏ, ତା ସହିତ ଓଦା ସରସର। ରାଗ ତମତମ। ରାଗ ସହିତ ତମତମର ସମ୍ପର୍କ ଅଛି। ଚାଲି ଦମଦମ। ଚାଲି ସହିତ ଦମଦମର ସମ୍ପର୍କ ଅଛି। ଶୀତ ଥର ଥର। ଶୀତ ସହିତ ଥର ଥରର ସମ୍ପର୍କ ଅଛି। ତେଣୁ ଏଠି ସେଇ କଥା କୁହାଗଲା, ଧ୍ୱଜା ସହିତ ଯେମିତି ଫରଫର ଶବ୍ଦ ସମ୍ପର୍କ ଅଛି, ଏଠି ଏଇ ସବୁ ଶବ୍ଦ ସହିତ ଏଇମାନଙ୍କର ସମ୍ପର୍କ ଅଛି। 5 ନମ୍ବର, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକୁ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଡେସ୍ ଶାସନ। ଡେସ୍ ଶାସନ ପରେ ବିଦେଶୀ ଶାସନ। କେଉଁ ବିଦେଶୀ ଶାସନ। ଡେସ୍ ଧ୍ୱଜା, ଜାତୀୟ ଧ୍ୱଜା। ଡେସ୍ ପଥ, କର୍ତ୍ତବ୍ୟ ପଥ। ଡେସ୍ କାରିଗର, ଅସଂଖ୍ୟ କାରିଗର। ଏଇ ଗଲା 5 ନମ୍ବର କର ଉତ୍ତର। ଖ, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ବାଛ। ସ୍ୱଦେଶ, ସ୍ୱଦେଶ ସେବା। ବୀର, ବୀର ଜାତି ନୋହିବୁ। ତେଣୁ ଏଠି ସ୍ୱଦେଶ ସହିତ ସେବାର ଯୋଡ଼ା ଯାଇଛି, ବୀର ସହିତ ବୀର ଜାତି ନୋହିବୁ ଯୋଡ଼ା ଯାଇଛି। 6 ନମ୍ବର, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କଣ ହେବ ଲେଖ। ବିଦେଶୀ ପାଇଁ ସ୍ୱଦେଶୀ, ତାର ବିପରୀତ ଶବ୍ଦ। ସେପରି ସ୍ୱାଧୀନ, ପରାଧୀନ, ଭଲ, ମନ୍ଦ, ପର, ନିଜର, ହିତ, ଅହିତ, ବୀର, ଭୀରୁ। ତେଣୁ ଏହି ଶବ୍ଦମାନଙ୍କ ସହିତ ଏହି ଶବ୍ଦମାନଙ୍କର ଯୋଉ ଯୋଡ଼ା ଯାଇଛି। ଯେପରି 7 ନମ୍ବର ଆସିଲା, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ, ସେଗୁଡ଼ିକ ଲେଖ। ସତ୍ୟ, ସତ୍ୟ ସହିତ ପଥ ଯୋଡ଼ି ହେବ, ସତ୍ୟ ପଥ। ଟେକ, ଟେକ ସହିତ ପଥ ଯୋଡ଼ିଲେ ଟେକ ପଥ, ସେମିତି କିଛି ଶବ୍ଦ ନାହିଁ। ଧର୍ମ ପଥ, ଧର୍ମ ସହିତ ପଥକୁ ଯୋଡ଼ି ହେବ। ଧ୍ୱଜା, ଧ୍ୱଜା ସହିତ ପଥ ଯୋଡ଼ି ହେବ ନାହିଁ, କାରଣ ଧ୍ୱଜା ପଥ ସେମିତି କିଛି ଶବ୍ଦ ଆସିବ ନାହିଁ। ଗତି ପଥ, ଗତି ସହିତ ପଥ ଆସିପାରିବ। ଛାୟା ସହିତ ପଥ ଆସିପାରିବ। ଦ୍ରବ୍ୟ, ଦ୍ରବ୍ୟ ସହିତ କୌଣସି ପଥ ଯୋଡ଼ା ହେଇପାରିବ ନାହିଁ। କର୍ମ, କର୍ମ ସହିତ ପଥ ଆସିପାରିବ, କର୍ମ ପଥ। ପ୍ରାଣ, ପ୍ରାଣ ସହିତ ବି ଆସିପାରିବ, ପ୍ରାଣ ପଥ। ଜ୍ଞାନ ସହିତ ଜ୍ଞାନ ପଥ। ତେଣୁ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି, ସେଥିରୁ ସତ୍ୟ, ଧର୍ମ, ଗତି, ଛାୟା, କର୍ମ, ପ୍ରାଣ, ଜ୍ଞାନ ଏମାନଙ୍କ ସହିତ ପଥ ଯୋଡ଼ା ଯାଇପାରିବ। ଆଉ ଟେକ, ଧ୍ୱଜା, ଦ୍ରବ୍ୟ ଏମାନଙ୍କ ସହିତ ପଥର ଯୋଗ ହେଇପାରିବ ନାହିଁ। 8 ନମ୍ବର, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖ। ପତାକା, ପତାକା କହିବାକୁ ଗଲେ ପତାକା ସହିତ ଆମେ ପତାକା ଧ୍ୱଜା କହିପାରିବା, ବାନା କହିପାରିବା, ଆଉ କେତନ ମଧ୍ୟ କହିପାରିବା, ଆଉ ବୈଜୟନ୍ତୀ କହିପାରିବା। ତେଣୁ ଏଇ ଚାରୋଟି ପତାକାର ଚାରୋଟି ପ୍ରତିଶବ୍ଦ ଆମେ ଲେଖିପାରିବା। 9 ନମ୍ବର, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। କଣ ନୂଆ ରୂପ ଲେଖିବା ନା ଉତ୍ପାଦନ। ଉତ୍ପାଦନରୁ କଣ ନୂଆ ଶବ୍ଦ ହେଇପାରିବ? ଉତ୍ପାଦନ, ଉତ୍ପାଦିତ। ଉତ୍ପାଦନରୁ ଉତ୍ପାଦିତ ହେଇପାରିବ। ନାମ, ନାମରୁ ନାମିତ ହେଇପାରିବ। ଜାତି, ଜାତିରୁ ଜାତୀୟ ହୋଇପାରିବ। ବିଦେଶ, ବିଦେଶରୁ ବିଦେଶୀୟ ହେଇପାରିବ। ଜୀବନ, ଜୀବନରୁ ଜୀବିତ ହୋଇପାରିବ। ବିଦେଶୀ ମଧ୍ୟ, ବିଦେଶରୁ ବିଦେଶୀୟ ବା ବିଦେଶୀ ହେଇପାରିବ। 10 ନମ୍ବର, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ନୂଆ ଶବ୍ଦଟି ହେଉଛି, ତାକୁ ଗ ସ୍ତମ୍ଭରେ ଆମେ ଲେଖିବା। କ ସ୍ତମ୍ଭ ଅଛି, ଖ ସ୍ତମ୍ଭ ଅଛି, ଆଉ ଗ ସ୍ତମ୍ଭଟି ଭ୍ୟାକେନ୍ସି ଅଛି, ଖାଲି ଅଛି। ତେଣୁ ଆମେ ଏଇ ଦୁଇଟି ଶବ୍ଦକୁ, କ ଆଉ ଖ ସ୍ତମ୍ଭ ଶବ୍ଦକୁ ଯୋଡ଼ି ଗ ସ୍ତମ୍ଭରେ ଆମେ ଲେଖିବା। କାମ ସହିତ କଣ ଆସିବ ନା କ ସ୍ତମ୍ଭରେ ଅଛି କାମ, ଲୁହ, ରାଗ, ବଚନ, ପତାକା, ଓଦା। ଖ ସ୍ତମ୍ଭରେ ଅଛି ଖର ଖର, ଗର ଗର, ଝର ଝର, ତର ତର, ସର ସର ଆଉ ଫର ଫର। ତେଣୁ କ ସ୍ତମ୍ଭ ଖ ସ୍ତମ୍ଭକୁ ମିଳେଇ ଗ ସ୍ତମ୍ଭରେ ଆମେ ଲେଖିବା, କାହା ସହିତ କାହାର ସମ୍ପର୍କ ଅଛି, କାହା ସହିତ କାହାକୁ ଯୋଡ଼ି ହବ। କାମ, କାମ ସହିତ ତର ତର। ଲୁହ, ଲୁହ ସହିତ ଝର ଝର। ରାଗ, ରାଗ ସହିତ ଖର ଖର, ସରି ନା, ରାଗ ସହିତ ଗର ଗର, ରାଗ ସହିତ ଗର ଗର, ବଚନ ଖର ଖର, ପତାକା ଫର ଫର, ଓଦା ସର ସର। ତେଣୁ ଏଇମାନଙ୍କ ସହିତ ଏଇମାନଙ୍କର ସମ୍ପର୍କ ଅଛି। ମୁଁ ଆଉଥରେ କହିଦଉଛି: କାମ ତର ତର, ଲୁହ ଝର ଝର, ରାଗ ଗର ଗର, ବଚନ ଖର ଖର, ପତାକା ଫର ଫର, ଓଦା ସର ସର। ତେଣୁ ଆମେ ଏଇ ଯୋଉ ଜାତୀୟ ଧ୍ୱଜା ଉଡ଼ାଇ ଫର ଫରର ଅଭ୍ୟାସଟି ଆଜି ଆମେ ଆଲୋଚନା କଲେ। ଏହାପରେ ଆମେ ଗଦ୍ୟ ବିଭାଗକୁ ଯିବା। ଏଟା ପଦ୍ୟ ବିଭାଗର ପ୍ରଥମ ବିଷୟଟି ଆମେ ପଢିଲେ, ଆଲୋଚନା କଲେ ଆଜି। ଏହା ପର କ୍ଲାସରେ ଆମେ ଗଦ୍ୟ ବିଭାଗର ପ୍ରଥମ ବିଷୟ ଆରମ୍ଭ କରିବା ଯେ ଉପଯୁକ୍ତ ବେଶ ପକାଇ ଆସ। ତେଣୁ ମୁଁ